ବିଜୁ ପଟ୍ଟନାୟକ ସୋନପୁରରୁ ବଲାଙ୍ଗୀର ପାଣି ଆଣିଥିଲେ। 2013ରେ ଫେର ନବୀନ ପଟ୍ଟନାୟକ ତରଭାରୁ 63 କୋଟି ଟଙ୍କା ଦେଇକରି ପାଣି ଆଣିଲେ ବଲାଙ୍ଗୀର ଟାଉନକୁ। ଆଜି ନବୀନ ପଟ୍ଟନାୟକ 137 କୋଟି ଟଙ୍କା ଦେଇକରି ବଲାଙ୍ଗୀରରେ 70,000 ବେନିଫିସିଆରିଜକୁ ପାଣି ଦେବା ଲାଗି ପ୍ରବନ୍ଧ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ସେଫ୍ ଆଣ୍ଡ ଆଫୋର୍ଡେବଲ୍ ଡ୍ରିଙ୍କିଂ ୱାଟରଟା ଆସିଯିବ। ଆଉ ଯେ ପ୍ରୋଜେକ୍ଟ ହେଲା ପରେ ହାରାହାରି 13 15 ନୂଆ ଟ୍ୟାଙ୍କଟା ବନାଯିବ, ଯାହାଦ୍ୱାରା 1,25,000 ବେନିଫିସିଆରିଜ୍ ଲାଭ ପାଇବେ। ତାର ବଲାଙ୍ଗୀର ଯାହା ପାଣିର ପ୍ରୋବ୍ଲେମ୍ ଥିଲା, ଖାସ କରି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଥିଲା, ଏନୁ ଆଉ ନାଇଁ ହୁଏ। ଦେଖୁନ୍, ଆମର ପ୍ରତ୍ୟେକ ୱାର୍ଡ଼ରେ ପାର୍କର ସୁବିଧା କରାହେଇଛି। ଆମ ହାରାହାରି 7-8 ପାର୍କଟା ଅଲରେଡ଼ି ଆମେ ବଲାଙ୍ଗୀର ଟାଉନରେ ବନେଇ ଦେଇଛୁ। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ଏଜେଣ୍ଡା ଅଛି କି ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଛୋଟ ତ ବଡ଼ ପାର୍କ କରିବା। ତାର ଛଡ଼ା ଗମନାଗମନ ଲାଗି ଯାହା କଞ୍ଜେସନ୍ ହେଉଥିଲା ଟାଉନରେ, ring road, PWD bypass, NH ବାଇପାସ୍କୁ ମିଶାଇ କରି ଗୋଟେ ଦୁଇଟା ସର୍କଲରେ ଆମର ବଲାଙ୍ଗୀର ଟାଉନକୁ ଇନକ୍ୟାପସୁଲେଟ୍ କରିବ, ଯାହାଦ୍ୱାରା ଗମନାଗମନର ପ୍ରୋବ୍ଲେମ୍ ନାଇଁ ରହେ। ବସ୍ ଷ୍ଟାଣ୍ଡକୁ ସିଫ୍ଟ କରାହେଇଛି ଟାଉନ୍ ବାହାରେ, ଗୋଟେ ନୂଆ ସୁନ୍ଦର ବସ୍ ଷ୍ଟାଣ୍ଡ କରାହେଇଛି, ଯାହା ମଧ୍ୟ ବସ୍ ଟ୍ରାଫିକଟା ବି କମିଯିବା ତା ଭିତରେ। ଆଉ ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛ ଅଭିଯାନ ଗୋଟେ କରାହେଇଛି, ଗ୍ରୀନ୍ ବଲାଙ୍ଗୀରର ଅଭିଯାନ କରାହେଇଛି, ଯାହା ମଧ୍ୟ ଭବିଷ୍ୟତରେ ତାର ପରିଚାଳନା ହେବ।